କଲିକତାରେ।
କଲିକତା ପଳେଇଲ?
ଆଜ୍ଞା।
ଆରେ, ଦୀର୍ଘ 6 ମାସ ହେଲା ମୋତେ ଦେଖିନି ତାହେଲେ।
ଆଉ 7 ମାସ ତ ମୁଁ ଗଲେ, ତମେ 6 ମାସ ହେଲା ଦେଖିବ କେମିତି?
ହଁ, ହେଲା ହେଲା ହେଲା।
ଏଠି ସାରେ।
ହଁ, ରଘୁ।
ପଳେଇଲି ସିନା କଲିକତା, କରିବି କଣ?
କରିବ କଣ?
ସହଜେ ମୂର୍ଖ ଲୋକ ଟିକେ। ସାର୍, ଗୋଟେ ଭଙ୍ଗା କ୍ୟାବିନ ପଡ଼ିଥିଲା।
ଭଙ୍ଗା?
ଭଙ୍ଗା କ୍ୟାବିନ ପଡ଼ିଥିଲା।
ଆଚ୍ଛା ଆଚ୍ଛା
ତା ପାଖକୁ ଜଣେ ଚାହା କାଉଣ୍ଟର କରିଥିଲା। ଏଡ଼ିକୁଟା ବେଶ ଚାହା ପକେଇଥିଲା। ସାର୍, ଗୋଟେ ସୁବିଧା ମିଳିଗଲା।
ଆଚ୍ଛା ଆଚ୍ଛା
ଯୋଡ଼ିଏ କମଳ ପାରିଦେଲି। ବେଡସିଟ୍ ଯୋଡ଼େ। ଖାଲି କୋଇଲା ଆଞ୍ଚ ପକେଇକି ପେଲିଲି ଠେଲିଲି ଆଉ।
କଣ?
କୋଇଲା ଆଞ୍ଚ ପକେଇକି ଖାଲି ପେଲିଲି ଠେଲିଲି।
କଣ ବେଡସିଟ୍ ପାରିଦେଲୁ, ଗନ୍ଥା ପାରିଦେଲୁ, କଣ କୋଇଲା ଏମିତି ପକେଇକି ଠେଲି ପକେଇଲୁ, ପେଲି?
ବୋର୍ଡରେ ଲେଖିଦେଲି ଅଣ୍ଡିରା ଦୋକାନ।
ମୂର୍ଖ।
ଆଉ?
କହିଲା ଅଣ୍ଡିରା ଦୋକାନ।
ଆଉ କଣ ସାର୍?
ସେଟା ଲଣ୍ଡ୍ରି ଦୋକାନ କହୁନୁ।
ଏ, ସାର୍, ସେଇଟା ସେଇଠି ସେଇଠି।
ହଁ?
ସେଇଠି।
କିରେ ରଘୁ।
ଆଜ୍ଞା।
ଆରେ ଭାଇ, ତୁ ତ କଲିକତା ଗଲୁ ଭାରି।
ହଁ ଆଜ୍ଞା।
ଲଣ୍ଡ୍ରି ଦୋକାନ ଦେବାକୁ କଲିକତା, ଘରେ ପାଟିତୁଣ୍ଡ କରିକି ପଳେଇଲେ।
ଆଜ୍ଞା।
ଆରେ କଣ ଏଇ ଯୋଉ ଭଞ୍ଜନଗର ଗ୍ରାମର ତୁ କହିଲୁ ସାଙ୍ଗେ ମତେ ଭଞ୍ଜନଗରର ଲୁଗାପଟା କାମ ଦିଆଯାଉ, ମୁଁ କରିବି ଠିକ ଭାବରେ।
ଆଉ ଚାଲିଛି ନା?
ହଁ?
ଚାଲିଛି।
ନାଇଁ ରେ ସାର୍।
ଆଉ?
ନାଇଁ ରେ ପୁଅ।
ସାର୍।
ଜମା ହେଲେ ହଉନାହିଁ କାମ ଦାମ କିଛି ହେଲେ।
ମୁଁ 7 ମାସ ହେଲା ଗଲେ ଗାଁ ସେବା ଟାଇମରେ।
ନାଇଁ, ଭଞ୍ଜନଗର ଗ୍ରାମବାସୀ ଭାରି ମନ ଦୁଃଖ ତାଙ୍କର।
ଏ ସାରେ, 8 ଦିନ ଛଡ଼ା ଫୋନ କରୁଛି, ହଲ ହଲି, ଗାଁ ସେବା ଚାଲିଛି ନା ନାଇଁ? କହିଲା, ତୁମେ ଚିନ୍ତା କରନି, ଗାଁ ସେବା ଚାଲିଛି।
ଆରେ ତ ହଲ ହଲି ସିନା ଘରେ ରହିଲେ କି ଗାଁରେ ରହିଲେ ସେ ଗାଁ ସେବା କରିବ?
ସାରେ, ଯାଉଛି କୁଆଡ଼େ?
କୋଉଥିରେ କହିବି କେମିତି ତୋତେ ଗୀତରେ ଭାଙ୍ଗିକି ଗୋଟେ ଗୀତଟେ ଗାଇକି କହିବି।
ଯେମିତି ସାରେ ବୁଝେଇବ, ମୁଁ ମୂର୍ଖ ପିଲା ବୁଝେଇଦେବି।
ହଁ। ଆରେ ମୂର୍ଖ ପିଲା ବୁଝିଯିବୁ?
ହଁ।
ହଁ?
ହଁ।
ତାହେଲେ ଶୁଣ ପଦେ।
ଆଜ୍ଞା।
ହଁ?
ଆଜ୍ଞା।
ଆରେ କପାଳଟା ତୋର ଫଟା ସୋନା, କପାଳଟା ତୋର ଫଟା ସୋନା।
ଆଜ୍ଞା।
ହଁ।
କଣ ଫଟା?
ହଁ?
କଣ ଫଟା?
କପାଳଟା ତୋର ଫଟା। ସିନେମା ଯାଉଛି ବାପା ନୟାଗଡ଼ରେ, ଏଠି କୋଉଠି ନୁହଁ। ହଁ? ସ୍ତ୍ରୀ ସିନେମା ଯାଉଛି। ଏଇଟା କୋଉ ଗାଁ ଜାଣିଥିବୁ ଭଲ ଭାବରେ। ହଁ? କୋଉ ଗାଁ? ଭଞ୍ଜନଗର। ଏଇଟା ପଡ଼ିଅଛି ତାଙ୍କ ଲୁଗାପଟା ସୋନା, କପାଳଟା ତୋର।
ସାରେ।
ହଁ।
ସେତିକିରେ ବନ୍ଦ କର।
କାହିଁକି?
ମୋର କୁହ ଉଠିବ, ମୁଁ ଆଉ ସମ୍ଭାଳିବିନି।
ହଁ?
ଏଇଠି ସାରେ, ମୋ ନାଁଟି ହେଲା ସନିଆ। ମୋ ନାଁଟି ହେଲା ସନିଆ।
ଆରେ ତୋ ମା କଣ ଆଉ ଗୋଟେ ନାଁ ତୋତେ ଦେଇଦେଇଛି ନା? ମୁଁ ଜାଣିଥିଲି ରଘୁଆ ବୋଲି।
ରଘୁଆ ସେଇଟା ଥିଲା ବିଧବା ଭତ୍ତା କାର୍ଡରେ, ସେଇଟା କାର୍ଡ।
ଏବେ ତୋ ମା ବୋଧେ ଦେଇଦେଇଛି ସନିଆ।
ସନିଆ, ଗାଁରେ ସନିଆ।
ଗାଁରେ ସନିଆ।
ଏଠି ସାରେ, ମୁଁ ରହିଲି ବିଦେଶରେ। ଇଏ ଶାଳୀ ମାଇକିନିଆ ବାଳୁଙ୍ଗା ହେଇଗଲା।
ହଁ, ଭାରି ବାଳୁଙ୍ଗା ପୁଅ।
ଏଇଠି ସାରେ, ମୋ ନାଁଟି ହେଲା ସନିଆ। ଆଜି ଆସୁ ସେ ମାଇକିନିଆ, ଦରକୁ ପଇଲେ ରଖିବି, ନହେଲେ ଏ ବାବୁ ହାତରେ ଦେଇକି ଯିବି। ଏଇଠି ବସିଲି।
ହଁ, ଲୁଗାପଟା ସଫା କାମ କିଏ କରିବ?
ଆଇଲେ ଆଇଲେ ହବ।
ଆଇଲେ ହବ?
ଆଇଲେ।
ହବ, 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 ବସ।
ହଁ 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 ମା, ଓଳିକି।
ସାଆନ୍ତଣୀ।
ହଁ।
ଏଠି ଓଳିକି ଅଛି ସାଆନ୍ତି।
ହଁ ମା।
ଆମ ଖାଲି ବାବୁକୁ ଦେଖିଛନ୍ତି କି ସାଆନ୍ତି?
ଆଗରୁ ତମ ପରିଚୟ ଟିକେ ଦେଇଥାନ୍ତୁ, ଭଲ ହୁଅନ୍ତା।
ହଁ, ଚିହ୍ନି ପାରୁନା ସାଆନ୍ତି?
ନାଇଁ ନାଇଁ, ଚିହ୍ନି ପାରୁନି।
ସେଠିରେ ବୋହୁ ମୋ ନାଁ ସୁମି।
ଆଁ? ସୁମି?
ହଁ ସାଆନ୍ତି।
ସେଠିକାର ଝିଅ?
ଆଜ୍ଞା ସାଆନ୍ତି।
ଆଉ ଆମ ସନାଧର ସ୍ତ୍ରୀ ନୁହନ୍ତି?
ଆଜ୍ଞା ସାଆନ୍ତି, ସେଇଆ ଆଜ୍ଞା ସାଆନ୍ତି।
ହଁ। ଝିଅ, ତୁ କୁଆଡ଼େ ଯାଇଥିଲୁ କଣ? କଲିକତାରୁ କଣ ଫେରିଛି ସନା? କହିଲେ କି ସାଆନ୍ତ ଟିକେ କହିଦେବ, ଆମ ସ୍ତ୍ରୀକି କହିଦେବ କୁଆଡ଼େ ଯାଇଛି କଣ, ଆସିଲେ ଟିକେ ଘର ଆଡ଼େ ଯିବ।
ସାଆନ୍ତି।
ହଁ।
ଲକଡାଉନରେ ବୋର ଲାଗୁଥିଲା, ମୁଁ ଫିଲ୍ମ ଦେଖି ଯାଇଥିଲି ସାଆନ୍ତି।
ଫିଲ୍ମ ଦେଖି ଯାଇଥିଲୁ? ଆଲୋ ମା, ତୁ ତ ଫିଲ୍ମ ଦେଖି ଗଲୁ, ସନା ସିଆଡ଼େ ରାଗ ତମ ତମ ହେଇକି ଘରକୁ ଯାଇଛି, କଣ ଭାବୁଥିବ କହିଲୁ?
ମୁଁ ଫିଲ୍ମ ଦେଖିବା କଥା କହିନାହାନ୍ତି କଣ ସାଆନ୍ତି?
ଆଁ?
ବାଡ଼ିଖିଆ ସାଆନ୍ତି।
ହଁ?
କଣ କହିବି ସାଆନ୍ତି?
କଣ କହିବୁ?
ଏ ବାଡ଼ିଖିଆ ନା ବାଘ କ୍ଷୀର ପିଇକି ସାଆନ୍ତି।
କଣ?
ବାଘ କ୍ଷୀର।
ବାଘ କ୍ଷୀର? ବାଘ କ୍ଷୀର କଣ ପିଅନ୍ତି?
ବୁଝିପାରୁନାହାନ୍ତି ମ।
ଏ ବାଘ କ୍ଷୀର କଣ?
ସେଟା କଣ ମଦ ଫଦ କଣ କରୁଛନ୍ତି?
ଆଁ? ମଦକୁ ତ ବାଘ କ୍ଷୀର କହୁଛୁ ନା?
ଆଜ୍ଞା ସାର୍।
ଗୋଟେ କାମ କର ମା, ସନ୍ଧ୍ୟା ମାଡ଼ି ଆସିଲାଣି, ବେଗେ ବେଗେ ପଳା।
ସାଆନ୍ତେ।
ଆଁ?
ବାଡ଼ିଖିଆ ଯୋଉ ଚଣ୍ଡି ପୋଖରୀ ନାହିଁ, ସେଇଠି ଶୋଇଥିଲା ସାଆନ୍ତେ।
ହଁ। ହଁ।
ମୁଁ କହିଲି, ଏ ଖାଲି ବାପା, ଏ ଖାଲି ବାପା, ବାଡ଼ିଖିଆ କାହିଁକି ଶୁଣିବ?
ହଁ। ହଁ।
ହାତ ମାରିଦିଏ ସାଆନ୍ତେ।
ହଁ।
ହଲେଇ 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 ଯେତେ ହଲେଇଲେ ଉଠିଲାନି ହେ ସାଆନ୍ତେ।
ହଁ? ଦେହ ପକେଇଲୁନି ନହେଲେ?
ଦିହ କଣ ଶୁଣିଲା ସାଆନ୍ତେ?
ହଁ?
ଯଦି ଆଜି ବାଡ଼ିଖିଆ ପିଇଥବ ନାହିଁ, ମତେ ସେ ବେଣ କହିଦବ ସେ।
ହଁ। ହଁ, ତାକୁ ବାଗେଇକି ଟିକେ ନାକୁ ତୁ ଗେଲ ବସରେ ଟିକେ ଡାକି, ଆଉ କିଛି କହିବନି ତତେ।
ଆଜ୍ଞା, ସେ କୁଆଡ଼େ ଯାଇଛନ୍ତି ସେ କହୁଥିଲେ।
ହଁ, ଘରକୁ ଯିବ ବୋଲି କହୁଥିଲେ, ଆଉ ଖବର ଅନ୍ତର ନେଇକି ବୋଧେ ଘରକୁ ଯାଇଥିବ।
ହାଏ ଖାଲି ବାପା, ଖାଲି ବାପା ମା, ହାଏ ଖାଲି ବାପା। ବାଡ଼ିଖିଆ ମୋ ଡାକ ଶୁଣୁନି ସାଆନ୍ତେ।
ଘର ଆଡ଼େ ଯାଇଥିବ, ଘର ଆଡ଼େ ଦେଖେ।
ହାଏ ଖାଲି ବାପା, ଖାଲି ବାପା ମା, ହାଏ ଖାଲି ବାପା।
ତଳକୁ ସାରା ଟେକିକି କଣ ରଖୁଥିବ ସାରେ ସାରେ।
ହଁ ହଁ, ଅଛି।
ଏ ଭାରି ଅବାଗିଆ ମଉସାଟିଏ ହେ।
ହଁ?
ଏ ଅବାଗିଆ ମଉସାଟିଏ।
କାଇଁ, କଣ କଲେ କି?
ଆଉ ଜାଣିଲ, ସୁନାଖଳାରୁ ଓହ୍ଲେଇଲି।
ହଁ। ଆଚ୍ଛା।
ଗହିର ଘରେ ସଳଖେ ଚାଲି ଯାଉଛି।
ହଁ।
ଦେଖିଦେଲା ମଉସା, କହିଲା, ପୁଅରେ, ଖାଲି ଆମେ ଯାଉଛି ତ?
ହଁ। ହଁ।
ମୁଣ୍ଡ ଦେଖିଲା ଦୂର ଭଳିଆ ହେଇଛି।
ହଁ।
କହିଲା, ମୋ ପିଣ୍ଡା ଟିକେ ବ।
ହଁ।
ସାର୍ ତା ପିଣ୍ଡାରେ ବଇଛି, ମଣିପୁର ଗଞ୍ଜେଇ ଟିକେ ଆଣିଥିଲି ଚଳୁଛି।
ହଁ।
ଏ ସାର୍ ଅଣ୍ଟାକୁ ଦେଖିକି ଜବର ବଡ଼ ଗୋଇଠା ପକେଇ ସାରିଲେ।
କିଏ, ମଉସା ମାଇଲେ?
ଏ ମଉସା।
ନାଇଁ ନାଇଁ, ସେ ଭାରି ଭଦ୍ର ଲୋକ।
ଯାଇନା ମୁଣ୍ଡରେ ଆଉ ବାଳ ନାହିଁ, ଜବର ଗୋଇଠା ପକଉଛି।
ନାଇଁ ନାଇଁ, ସେ ଭାରି ଭଦ୍ର ଲୋକ, ତୁ କଣ ତାଙ୍କ ନାଁରେ ମିଛ କହୁଛୁ?
ଆଉ ପଇଲା କୁଆଡ଼େ ତାହେଲେ?
ହଁ?
ପଇଲା କୁଆଡ଼େ?
ଦେଖି ଟିକେ ବୁଲିଯା।
ବୁଲିବି?
ବୁଲିଯା ଟିକେ।
ଆରେ ଆରେ, ଇଏ ତିନି କୋଣରୁ କିଛି ପାଇଲି ନାହିଁ। ଇଏ ଈଶାନ କୋଣ ଦେଖିଲା ଆସିକି ଠିଆ ହେଇନି।
କିଏ ଠିଆ ହେଇଛନ୍ତି?
ଇଏ ସାରେ, ଗୋଟେ କଥା ଭୁଲି ଯାଇଛି।
କଣ?
ଆମ ଧୋବାରାତି ଠାକୁରାଣୀ କି ଜାଣିଛ?
ହଁ, ଭାରି ମାରାତ୍ମକ।
ନିତେ ଧବଳି।
ନିତେଇ ଧବଳି।
ସାରେ, ମୁଁ ଗୋଟେ ସକାଳୁ ଭୁଲଟେ କରିଦେଇଛି।
କଣ କରିଛୁ?
ସାରେ, ଅତର କାଚା ଝାଡ଼ା ମଳେଇଲା, ପ୍ୟାଣ୍ଟ ସାର୍ଟରେ ହଗି ପକେଇଲି। ଧୂପ ଦେବାକୁ ମନେ ନାହିଁ।
ଏ ହେ ହେ ହେ।
ସେଇଥିପାଇଁ ବିଜେ କରିଛନ୍ତି ଐଶାନ୍ୟ କୋଣରେ।
ନାଇଁ ରେ।
ଆଉ?
ନାଇଁ, ଭୂତ ପ୍ରେତ କଥା ତୁ ଏବେ ବି ବିଶ୍ୱାସ କରୁଛୁ?
ଏ ସାରେ, ଏ ସତ କଥା।
ହଁ।
ଆମ ଠାକୁରାଣୀଙ୍କର ତ ଏତେ ଲମ୍ବା ନୁହଁ।
ନାଇଁ।
ଆର କଣ ଗାଣ୍ଡି ଯାଆନ୍ତେ ଲମ୍ବା ବାଳ କରିଛି। ବାସନାଟା ବି ନାରୀ ନାରୀ ବାସନା ହବ।
ହଁ? ନାରୀ ନାରୀ ବାସନା ହଉଛି?
ନାରୀ ବାସନା ହଉଛି।
ପଚାରିଲେ ଯଦି ଭଲ ହୁଅନ୍ତା କୁହ।
ପଚାରିବି ନାହିଁ।
ଆଉ?
ଆଗ ଆଡୁ ଦେଖିବି, ନହେଲେ ପଛଆଡୁ ଦେଖିବି।
ଯୁଆଡୁ ଦେଖୁଛୁ ଦେଖେ।
500 ପଇଲେ ଦେବ, 5000 ପଇଲେ ଦେବ।
ହଁ।
ଦବଟି?
ହଁ।
ଆମ ଗଛ ପରେ ପେଣ୍ଡା ଗୋ ଧନ, ଆମ ଗଛ ପରେ ପେଣ୍ଡା। ଚୋଳ ହେଲା ବେଲେ ଯେନ୍ତା ଦିଶୁଥିଲୁ, ଚୋଳ ହେଲା ବେଲେ ଯେନ୍ତା ଦିଶୁଥିଲୁ, ସତର ହେଲେ ବି ସେନ୍ତା। ତମ ଆଗାଡୁ ଦେଖିଲେ ଯେନ୍ତା ଗୋ ଧନ, ପଛାଡୁ ଦେଖିଲେ।
ତମେ ଗୋଟେ କଥା ଭୁଲି ଯାଇଛି।
ସାରେ।
ହଁ।
ସାରେ।
ହଁ।
ଧନ।
ହଁ।
ଧନ।
ଧନ କଣ?
ପିଲାକୁ ଦେଖ।
ପିଲାକୁ ଦେଖ।
ଏ ସାରେ, ଏ ଆମ ଘର ଲୋକଗୁଡାକୁ ମୁଁ ଚିହ୍ନି ପାରିଲିନି।
ନାଇଁ, ରୂପ ଦେଖା ବଦଳି ଯାଇଛି ଆଉ।
ପିଲା ହେଲାନି।
ହଁ, ଗୋଟେ କଥା ଭୁଲି ଯାଇଛି।
କଣ ପିଲା?
ଏଠି ବିସ୍କୁଟ ଅଛି।
ଏ ଭାଇ, ଏ ଏଇନୁ କାଇଁ ହେଲୁ? ପିଲ ପାହାନ୍ତା ପର ହେଇଥାନ୍ତା, ମାଇକା କରିଦିଅ ହେଇଥାନ୍ତା, ଭାରି ଭଲ ହେଇଥାନ୍ତା। ଭଲ ହେଲି। ତୁ ଯାଇଥିଲୁ ତା କହିଲୁ ମା?
ଯାଇଛି।
ହଁ।
ମୁଁ ପରା ଆମ ଗାଁକୁ ଯାଇଥିଲି।
ଏଇ ଗାଁକୁ ଯାଇଥିଲୁ?
ଆମ ଘରେ କଣ ହେଇଛି? ମୋ ବୋଉକୁ ନେ।
ହଁ, ତୋ ବୋଉକୁ ପାଣି ଉଠେଇଲେ ବେମାର ହେଇଛି ନା?
ନାଇଁ ମ।
ଆଉ?
ମୋ ବୋଉକୁ ନା।
ଆରେ, କଣ ହେଇଛି କହୁନୁ?
ମୋ ବୋଉକୁ ନାଇଁ, ମୋ ବୋଉକୁ କାଣ୍ଡ ସାରା ବେମାର ହେଇଛି। କାଣ୍ଡ
କି ସାର?
କାଣ୍ଡ ସାର।
କି ସାର?
କାଣ୍ଡ ସାର। ଖାଲି ବାପା, ଖାଲି ବାପା। ମୋ ସଂସାର ଭାସିଗଲା।
କଣ ହେଇଛି କଣ?
ସାର୍, ବାରିଖାନା ମରିଗଲା ବୋଧେ।
ମରିଗଲା?
ହଁ ସାର୍।
କଣ ପାଇଁ ମୋ କେମିତି ମରିଗଲା କଣ? ଏଇନେ ଛିଡ଼ା ହେଇଥିଲା, ସାଙ୍ଗେ ସାଙ୍ଗେ ମରିଗଲା।
ହଁ ସାର୍, ବାରିଖା ମୋର ଗୋଟେ କଣ୍ଟା ଗଲା, ବାରିଖା ମରିଗଲା। ହଁ ସାର୍, ହଏ ଖାଲି ବାପା।
ହଁ?
ହଁ ସାର୍।
ମରିଗଲା?
ହଁ ସାର୍, ମୋର ଅଭାବ ନାହିଁ।
ଏବେ କଣ କରିବୁ କଣ?
କଣ କରିବି? କେତେ ସେଇଠି ଯାହା କରି ଗୋଟେ ଧରମି କରିଦେବି ଆଉ କଣ।
ହଁ।
ହଁ, ଇଏ ଅଭାବ ଅଛି ସାର୍, ଆଉ ଗୋଟେ ଅଭାବ, ବାରିଖା ମରିଗଲା, ଭଲ ହେଲା।
ତୋର କେତେ
କଣ ଚାଷ ଭାଇନା? ଆରେ ଆରେ, ଏ ଗାଁ ମୁଣ୍ଡରୁ ଯାହା ଶୁଣିଥିଲି, ଆପଣ ଯାହା କହିଲେ ଠିକ।
ସତ ସତ, ସବୁ ସତ।
ଆଁ?
ସବୁ ସତ।
ଇଏ ରାଣ୍ଡି ବୁଲି ବୁଲି କୁଆଡୁ ଆଇଲାଇ, କହିଲା ମୁଁ ବୋପା ଘରକୁ ଯାଇଥିଲି।
ହଁ ପରା।
ହଁ।
ତମ ମୁଣ୍ଡ ଛୁଉଁଛି?
ମୋ ମୁଣ୍ଡ କାଇଁ ଛୁଇଁବୁ?
ତମ ଦେହ ଛୁଉଁଛି?
ନା, ମୋର ଛୁଉଁନି।
ତମ ତଳ
ହଲ ହଲି, ସତ କହ, କୁଆଡେ ଯାଇଥିଲୁ?
ଆମ ଗାଁକୁ ଯାଇଥିଲି।
ସତ କହ।
କହୁନ, ତୋ ବାରିଖିଆ କଣ କହୁଛି?
ଠେଙ୍ଗା ନଧରିଲେ ବାହାରିବନି। ସତ କହ, କୁଆଡେ ଯାଇଥିଲୁ?
ପଚାରୁନ, ମୁଁ ଆମ ଗାଁକୁ ଯାଇଥିଲି।
କହିଲା କଷି ପଇଡ଼ କଷି ପଇଡ଼ ଭାସି ଯାଉଥିଲୁ ଅଧା ନଈର, ଧରି ଆଣିଥିଲି ତୋତେ। ଇଏ ଠାକରା ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ। ସତ କହ, କୁଆ ଯାଇଥିଲୁ?
ଆଉ କଣ ସାନ୍ତେ, ଇଏ ତ ପର ପୁଅ, ମୋ ବୋପା ଘରକୁ କଣ ଜାଣିବ ସାନ୍ତେ? ଆଳୁ ପତ୍ର କି ସାରୁ ପତ୍ର, ସିଏ କି ପରିବା ହୋଇବ? ଯେତେ ପରିବା ବୁଝାଇ କହିଲେ ପରକିଆ କଣ ହୋଇବ?
ଇଏ ସାରେ, ସାରେ କିଏ?
ହଁ, ଅଛି, କହ।
ଇଏ ମୁଁ ଭାବୁଥିଲି ପାଠ ସାଠ କିଛି ପଢି ନାହିଁ। ଦେଖିଲା ସେ ବିଏ ପାସ।
ଲମ୍ବେଇ ଦଉଛି।
ଆଁ?
ଲମ୍ବେଇ ଦଉଛି।
କହିଲା ବଇଠା ଉପରେ ବଇଠା, ଦି ଗୋଡ଼ରେ ଅଳତା ଲଗାଇ ବଇଠା, ଯେତେ ଯାହା କହିଲେ କଣ ହବ, ହଲ ହଲି ମୁଁ ତୋର ସେଇ ସନିଆ ଘଇତା। ସତ କହ, କୁଆ ଯାଇଥିଲୁ? ଶୁଣ ଶୁଣ ଚାରି ନାରୀ, କିମ୍ପା ବାଟ ଘର ଗଲୁ ବାହାରି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି। ଚାରି ନାରୀ, କିମ୍ପା ବାଟ ଘର ଗଲୁ ବାହାରି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି। ରଜ କୁଆଯାଇଛି କି ଧୋଇ ଖାଇକି ନ କରିଦେବୁ ତୁ ଖାଇ, ରଜ କିଲୋ ଆଲୋ ରଜ କିଲୋ, ତାଙ୍କେ ବିରକ୍ତ ହେଲେଣି ରହି। ଦଳି ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ଯେ ପଡ଼ି ନଥିଲା। ଏଠି ଆଉ କମେନା ନାହିଁ, ବଞ୍ଚେଇବ ଆଜି।
କଣ ହେଲା? କଣ ବାଡ଼େ? କଣ ହେଲା? ହେଇଛି କଣ? ଆଁ? ଆରେ ସନା, ଏ ସନି।
ଆଜ୍ଞା।
ଆରେ ତାର କଳିଆ ଝିଅ ଦେହଟା, ଝିଅ ପିଲାଟା, କାହିଁକି ଏତେ ଜୋରିଆ ମାରୁଛୁ ତାକୁ?
ମୁଣ୍ଡରୁ ଚକେ ଛାଡ଼ିକି ଫାଟିଛି, ଆଉ ଦେଖ ଆଉ କଣ ହଉଛି।
ଆଁ?
ଆଉ ଦେଖ କଣ ହଉଛି।
ଝିଅ, ସେ ସେମିତି ମାନିବନି, ସେମିତି ମାନିବନି ସେ। ଦେଖି କୋଉଠି ଝାଡୁ ଫାଡୁ ପଡିଥିବ, ଦେଖ, ତା ବ୍ୟବସ୍ଥା ଟିକେ କରିଦେବା ଦେଖ। ଆଣିଲୁ?
ଆଜ୍ଞା ସାର୍।
ସବୁ କଥା କଣ ବତେଇ ହବ?
ସାର୍ କହୁନାହାନ୍ତି।
ସବୁ କଥା କଣ ବତେଇ ହବ?
ନାଇଁ, ବୁଝିଗଲି ସାର୍।
ମନରୁ ଟିକେ ବାହାର କରିବ ନା।
ହଁ ସାର୍, ଆଉ କହିବାକୁ ପଡିବ। ଥରେ ବାଘ ଖିଆ, ଏ ବଡ଼ ପିତା ଖିଆ, ଆଜି ଯଦି ତୋଠୁ ପିଲା ନ କାଢିଛି, ମୋ ନା ତାହେଲେ କିଏ ଶୁନି।
ହଁ।
ଦେଖିବା।
ଶୁଣରେ ଛତରା ପିଲା, ବାପ ଘର ଝିଅ ଗୋଚାରି କିପରି ହୋଇଲା କୁହ, ରଜକରେ ଆନନ୍ଦ କରେ ପଡୁ ତୋର ପୋଡ଼ା ମୁହଁ।
ଯେବେ ବାପ ଘର ଗଲୁ ବାସି ଶୁଆ